ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ଜୁଲାଇ 2026 ମସିହା ସୋମବାର, ନୀଳାଦ୍ରି ବିଜେ, ରସଗୋଲା ଦିବସ। ଚନ୍ଦ୍ର ଧନୁରାଶିରେ ଅହରାତ୍ର, ତିଥି ତ୍ରୟୋଦଶୀ ତିଥି, ଦିବା 4 ଘଣ୍ଟା 15 ଗତେ ଚତୁର୍ଦ୍ଦଶୀ ତିଥି, ନକ୍ଷତ୍ର ମୂଳା ନକ୍ଷତ୍ର, ଦିବା 10 ଘଣ୍ଟା 28 ଗତେ ପୂର୍ବଷଢ଼ା ନକ୍ଷତ୍ର। ରାହୁକାଳ ପ୍ରାତଃ 7 ଘଣ୍ଟା 1 ମିନିଟ୍ ଠାରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 10 ଘଣ୍ଟା 35ରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ତୁଳା ଏବଂ କୁମ୍ଭ ରାଶିରେ, ଘାତବାର ମିଥୁନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ପ୍ରଭାବ ନେଇକି ଆସୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବା, ଆପଣଙ୍କର ରାଶିଠାରୁ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରହିଛନ୍ତି ମଙ୍ଗଳ। ଆଜି ଦିନଟି ମୋଟାମୋଟି ଆପଣଙ୍କର ଆତ୍ମବିଶ୍ୱାସର ଦିନ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ମନରେ ଗୋଟେ ଖୁସି, ଉତ୍ସାହ, ଉଦ୍ଦୀପନା ନେଇକି ଆଜି ଆପଣ କାର୍ଯ୍ୟ ମଧ୍ୟ କରୁଛନ୍ତି। କୌଣସି ନୂତନ ବସ୍ତ୍ର ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଆଜି ଯେକୌଣସି ଜାଗାକୁ ଯାଉଛନ୍ତି, ଜୟ ଜଗନ୍ନାଥ ତ କହିକି ଯାଆନ୍ତୁ, ମାତ୍ର ଚେଷ୍ଟା କରନ୍ତୁ ଜଗନ୍ନାଥ ମନ୍ଦିର ଟିକେ ଯାଇକି ଦର୍ଶନ କରିକି ଆସିବେ, ସେଇଟା ଆପଣଙ୍କ ପାଇଁ ଆହୁରି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଯିବା, ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଆପଣଙ୍କର ରାଶିଠାରୁ ରହିଛନ୍ତି ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, କେତୁଯୁକ୍ତ ହେଇକି ଅବସ୍ଥିତ ରହିଛନ୍ତି। ବୃଷ ରାଶିରେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମୋଟାମୋଟି ଭାବରେ ଠିକ୍ ରହିଲେ ମଧ୍ୟ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଯୋଗୁଁ ମାନସିକ ବିଚଳତା ଭାବ ଟିକେ ଦେଖାଦେବ। ହଠାତ୍ ଉପରେ କୌଣସି କାରଣରୁ ରାଗିଯିବା, ମାନସିକ କ୍ଷେତ୍ରରେ ଆଜି ଆପଣଙ୍କର ଟିକେ ଟେନସନ୍ ଯୋଗ ମଧ୍ୟ ଦେଖାଦେଇପାରେ। କୌଣସି କଥାକୁ ନେଇକି ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ପରିବେଶ ଭିତରକୁ ଯାଆନ୍ତୁ ନାହିଁ। ମନ ଆଜି ଆପଣ ଅଶାନ୍ତି କରନ୍ତୁ ନାହିଁ। ମନ ଆଜି ଆପଣଙ୍କର ଊଣା ହେଇଯାଇପାରେ। ମୋତେ କିଏ କିଛି କହିଲେ, ମୋତେ ସମସ୍ତେ ଭୁଲ ବୁଝିଲେ, ମୁଁ କ'ଣ କିଛି କାହାର ଭୁଲ କଲି କି, ଏଇ ପ୍ରକାରର ଗତିଶୀଳ ଦେଇକି ଆପଣ ଗତି କରିବେ। ତେଣୁ ନିଜକୁ ଟିକେ ମନଟାକୁ କଣ୍ଟ୍ରୋଲ କରନ୍ତୁ। ନିଜକୁ ନିଜେ ସବୁବେଳେ ଭାବନ୍ତୁ ମୁଁ ବେଷ୍ଟ। ତେଣୁ ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବେଷ୍ଟରେ ହିଁ ପରିଣତ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ରାଶ୍ୟାଧିପତି ଆପଣଙ୍କର ହେଉଛନ୍ତି ବୁଧ। ରାଶ୍ୟାଧିପତି ଆପଣଙ୍କର ବୁଧ। ବୁଧ ବସିଛନ୍ତି କେଉଁଠି? ଆପଣଙ୍କର ରାଶିରେ ବକ୍ରି ଏବଂ ଅସ୍ତ ହେଇକି ବସିଛନ୍ତି। ଯେତେବେଳକୁ ଆପଣଙ୍କର ରାଶିରେ ବୁଧଙ୍କର ବକ୍ରି ଅବସ୍ଥିତ ସ୍ଥିତି ଆଜି, ସେଥିପାଇଁ ହଠାତ୍ ଉପରେ ନିଜର କ୍ରୋଧ ଜାଗ୍ରତ କରନ୍ତୁ ନାହିଁ। କାହା ସହିତ ଯୁକ୍ତି ତର୍କ ଗଣ୍ଡଗୋଳ ପରିସ୍ଥିତିକୁ ଯାଆନ୍ତୁ ନାହିଁ। ଭୁଲବଶତଃ କାହାକୁ କିଛି ଏପଟ ସେପଟ କଥା କହିଦେଇ ପାରନ୍ତି, ଯେଉଁଟାକି ଆପଣଙ୍କର ଅନ୍ୟମାନଙ୍କୁ ଖରାପ ଲାଗିପାରେ। ତେଣୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ହେତୁ ଭଲ ସୁସ୍ୱାଦୁ ଭୋଜନ ପ୍ରାପ୍ତି, କୌଣସି ଜାଗାରେ ବୁଲିବାକୁ ଯିବା, ଲକ୍ଷ୍ମୀ ପ୍ରାପ୍ତି ଇତ୍ୟାଦି ଯୋଗ ମଧ୍ୟ ରହିଛି। ମାତ୍ର ନିଜର ବାଣୀ ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି, ଦିନଟି ଆଜି ଆପଣଙ୍କର ଆହୁରି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି। ଆମେ ଜାଣିବା କର୍କଟ ରାଶିକୁ। କର୍କଟ ରାଶିରେ ଆଜି ଦିନରେ ଆପଣଙ୍କର ଅପେକ୍ଷା କରିଥିବା କାର୍ଯ୍ୟ ବହୁତ ଜଲ୍ଦି ସମ୍ପାଦନ କରିବେ। ଆଜି ଆପଣ କିଛି ନା କିଛି ମାର୍କେଟିଂକୁ ଯାଇପାରନ୍ତି। ଭାବିବେ ନା ମୁଁ ଆଜି ମୋ ପାଇଁ ନିଜ ପାଇଁ କିଛି ଜିନିଷ କିଣିବି, ନିଜକୁ ନିଜେ ଭଲ ପାଇବି, ନିଜକୁ ନିଜେ ଟିକେ ମେଣ୍ଟେନ୍ କରିକି ରଖିବି ଇତ୍ୟାଦି ଆଜି ଆପଣଙ୍କର ଦେଖାଦେଉଛି। ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ଭିତରେ ଭିତରେ ଆଜି ଆପଣଙ୍କର ଭାବିବେ ଯେ ନା ମୁଁ ଆଜି ସବୁ କାର୍ଯ୍ୟ ମୁଁ ଜଲ୍ଦି ଜଲ୍ଦି ମୋର କମ୍ପ୍ଲିଟ୍ କରିଦେବି। ମୋର କିଛି ପାଠପଢ଼ା ହେଉ, ମୋର ଜବ୍ରେ ହେଉ, ମୋର ବିଜନେସ୍ରେ ହେଉ, ଯେକୌଣସି କାର୍ଯ୍ୟ ଅଛି ମୁଁ ବହୁତ ଜଲ୍ଦି ଜଲ୍ଦି ତାକୁ କମ୍ପ୍ଲିଟ୍ କରିବି। କରିବେ ମଧ୍ୟ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଚେଷ୍ଟା କରନ୍ତୁ ସବୁ କାର୍ଯ୍ୟକୁ ଜଲ୍ଦି ଜଲ୍ଦି କେମିତି କମ୍ପ୍ଲିଟ୍ କରିବେ ଏବଂ ଆପଣଙ୍କର ଆହୁରି ଭବିଷ୍ୟତ ପାଇଁ କ'ଣ ପ୍ଲାନ୍ କରିବେ ଆଜିଠାରୁ ହିଁ ଆରମ୍ଭ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ କର୍କଟ ରାଶି। ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି, ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଆପଣଙ୍କର ଗତ କିଛି ଦିନ ଧରିକି ଦେଖୁଥିବେ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗଟା ବହୁତ ବଢ଼ିଯାଇଥିଲା। ଆପଣ ଚେଷ୍ଟା କଲେ ମଧ୍ୟ ଖର୍ଚ୍ଚର ପରିମାଣଟାକୁ କମେଇ ପାରୁନଥିଲେ।
ଆପଣଙ୍କର ନୂତନ ବ୍ୟବସାୟ ପାଇଁ ହଠାତ୍ ଉପରେ ପଇସା ଇନଭେଷ୍ଟମେଣ୍ଟ କରିଦେଇଥିବେ, ପଇସା ଆପଣଙ୍କର କେଉଁଠି ନା କୌଣସି ଫସି ଯାଇଥିବ, ପାଇପାରିନଥିବେ, କିମ୍ବା ଆପଣଙ୍କର ନିଜର ମାନେ ସେଭିଙ୍ଗସଟାକୁ ବି ଭଙ୍ଗିବାକୁ ପଡ଼ିପାରେ। ଏଇ ପ୍ରକାର ସିଚୁଏସନ୍ ଦେଇକି ଆପଣ ଯାଉଥିଲେ। ମାତ୍ର ଆଜି ଆପଣଙ୍କର ଦିନରେ ସେଇ ପ୍ରକାର କିଛି ଅବସ୍ଥା ହେବାର ନାହିଁ। ଆଜି ଆପଣଙ୍କର ବହୁତ ଭଲ ଦିନଟିଏ। ଅଟକି ରହିଥିବା ପଇସା ଆଜି ଆପଣ ଫେରସ୍ତ ପାଇବେ, ପଇସା ଭଲ ଇନକମ୍ କରିବେ। ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ଠାକ୍ରେ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା କନ୍ୟା ରାଶି। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, କନ୍ୟା ରାଶି ଆଜି ଆପଣଙ୍କର ଦିନଟି ମୋଟାମୋଟି ଦେଖିବାକୁ ଗଲେ ଭଲ ଦିନ, କିଛି ଖରାପ ଦିନ ନୁହେଁ ଆଜି ଆପଣଙ୍କର। ଆଜି ଆପଣଙ୍କର ନିଜକୁ ଟିକେ ରିଲାକ୍ସ ଫିଲ୍ କରେଇବେ, ନିଜକୁ ଟିକେ ଏକୁଟିଆ ସମୟ ଦେବାକୁ ପସନ୍ଦ କରିବେ, ନିଜକୁ ଟିକେ ଭଲ କରି ସୁନ୍ଦର ଭାବରେ ନା ମୁଁ ଟିକେ ଗୀତ ଶୁଣେ, ନା ମୁଁ ମୋର ନିଜର ଯେଉଁଟା ଇଚ୍ଛା, ନିଜର ହବିଟାକୁ ଆପଣ ଆଜି ଫୁଲଫିଲ୍ କରିବେ ସେ, କିମ୍ବା କୌଣସି ନୂଆ ସ୍କିଲ୍ ଡେଭଲପମେଣ୍ଟ କୋର୍ସରେ ପାର୍ଟିସିପେଟ୍ କରିବେ, ନୂତନ କିଛି ସ୍କିଲ୍ ଶିଖିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଜି ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଦିନଟି ବହୁତ ଭଲ ଅଛି। ମାଆଙ୍କ ତରଫରୁ ଲାଭରେ ରହିବେ। ମା ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ସେଇ ପ୍ରକାରର ପରିସ୍ଥିତି ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି। ଆମେ ଜାଣିବା ତୁଳା ରାଶି। ତୁଳା ରାଶିକୁ ଯଦି ଯିବା, ଦେଖନ୍ତୁ, ଆଜି ଆପଣଙ୍କର ଭାତୃ, ଭଗିନୀ, ସହୋଦର ଏମାନଙ୍କ ଠାରୁ ଆଜି ନା ଆପଣ ବହୁତ ମାନେ ସ୍ନେହ, ମମତା ଇତ୍ୟାଦି ପ୍ରାପ୍ତି କରିପାରିବେ। କିମ୍ବା ପାଖ ପଡ଼ୋଶୀ ଯଦି ଯିଏ ମଧ୍ୟ ଆପଣଙ୍କର ଥିବ, ପାଖ ପଡ଼ୋଶୀ, ଆପଣଙ୍କର ଆତ୍ମୀୟ ଯିଏ ମଧ୍ୟ ଅଛନ୍ତି, ସମସ୍ତଙ୍କ ଠାରୁ ଆଜି ଆପଣଙ୍କର ସ୍ନେହ ମମତା ପାଇବେ। ଆଜି ଆପଣଙ୍କର ସ୍ନେହ ମମତା ପାଇବାର ଦିନଟିଏ ଏବଂ ନିଜକୁ ନିଜେ ଖୁସି ଅନୁଭବ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ନା ଆଜି ଆପଣ ଉଚ୍ଚ ପ୍ରଶଂସିତ ହେବେ, କିମ୍ବା କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଗୋଟେ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦେବାକୁ ପଡ଼ିପାରେ। କିଏ ଆପଣଙ୍କୁ କହିବ ଯେ ଏଇ କାର୍ଯ୍ୟଟା ଆଜି ତୁ କରିଦେ, ତ ଆପଣଙ୍କୁ ସେଇ ଦାୟିତ୍ୱ ନେଇକି କାର୍ଯ୍ୟ କରିବାକୁ ପଡ଼ିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଆଜି ଆପଣ ଦିନଟି ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ବିଛା ରାଶି। ବିଛା ରାଶି, ଆପଣଙ୍କ ରାଶିଠାରୁ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରହିଛନ୍ତି କେଉଁଠି? ଦ୍ୱିତୀୟ କ୍ଷେତ୍ରରେ। କିନ୍ତୁ ସପ୍ତମ କ୍ଷେତ୍ରରେ ଆପଣଙ୍କର ରାଶିଆଧିପତି ମଙ୍ଗଳ ଆପଣଙ୍କ ରାଶିଠାରୁ ସପ୍ତମ କ୍ଷେତ୍ରରେ ବସିଛନ୍ତି। ତେଣୁ ଆଜି ଦିନଟି ଯଦି ଆମେ ଦେଖିବାକୁ ଯିବା, ମୋଟାମୋଟି ଭଲ ଦିନ, କୌଣସି ପ୍ରକାର ଖରାପ ଦିନ ନୁହେଁ। ଆଜି ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ତ ବହୁତ ଭଲ ଦିନଟିଏ। ଆର୍ଥିକ କ୍ଷେତ୍ରରେ ତ ଆପଣ ଉନ୍ନତି କରିବେ। କୌଣସି ପ୍ରକାରର ବାକି ଥିବା ପଇସା ଆପଣ ଫେରସ୍ତ ପାଇବେ, କିମ୍ବା ଆପଣଙ୍କର କୌଣସି ମାନେ କିଛି ପ୍ରପର୍ଟି ସେଲ୍ ହେବାର ଥିବ, ଆଜି ଆପଣଙ୍କର ସେଲ୍ ମଧ୍ୟ ହେଇଯାଇପାରେ। କିମ୍ବା କୌଣସି ଘର ଆପଣଙ୍କର ଭଡ଼ାରେ ଲାଗିପାରିନି, ସେଇଟା ମଧ୍ୟ ହେଇଯାଇପାରେ। ଭୂମି ରିଲେଟେଡ଼୍ ଯେତିକି କାର୍ଯ୍ୟ, ଚାଷବାସ ରିଲେଟେଡ଼୍ ଯେତିକି କାର୍ଯ୍ୟ ଆଜି ଆପଣଙ୍କ ଦିନଟିରେ ବହୁତ ଭଲରେ ହେଇଯିବ। ପଇସା ମଧ୍ୟ ବହୁତ ଭଲରେ ଆସିବ। ସଞ୍ଚିତ ମନୋଭାବ ଆଜି ଆପଣଙ୍କର ରହିବ। ଏମିତି ନୁହେଁ ଯେ ମୋ ପାଖରେ ପଇସା ଆସିଲା, ମୁଁ ଟିକେ ବହୁତ ଭଲରେ ଖର୍ଚ୍ଚ କରିଦିଏ, ସେମିତି ଆପଣ କେବେ ବି ହେବେନି ଆଜି। ଆଜି ଆପଣ ସଞ୍ଚିତ ମନୋଭାବ ନେଇକି ଗତି କରିବେ, କିଛି ସେଭିଂ ମଧ୍ୟ କରିବେ, କିମ୍ବା କୌଣସି ପ୍ରକାରର ଇନଭେଷ୍ଟମେଣ୍ଟ ପ୍ଲାନିଂ ମଧ୍ୟ ଆଜି ଆପଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ଧନୁରାଶି। ଧନୁରାଶିକୁ ଯଦି ଦେଖିବାକୁ ଯିବା, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମୋଟାମୋଟି ଦିନଟି ଭଲରେ ଅଛି। ଧନୁରାଶିରେ ଚନ୍ଦ୍ରଙ୍କର ସ୍ଥିତି ଧନୁରାଶିରେ ଥିବା ହେତୁ ଆଜି ଆପଣଙ୍କର ମନ ପ୍ରାଣ ଦେଇକି ଯେକୌଣସି କାର୍ଯ୍ୟ କରିବେ, ବହୁତ ଭଲରେ ପରିଣତ ରହିବ। ଆଜି ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏମିତି ନୁହେଁ କି ଆପଣ ଖାଲି କାର୍ଯ୍ୟ କରିଦେଉଛନ୍ତି, ମାନେ ପରେ ସେଇଟା ମାନେ ଭୁଲ ଭାଲ କି ଠିକ୍ଠାକ୍ ହେବ, ସେମିତି ଭାବିବେନି। ଆଜି ଆପଣ ଯାହା ବି କାର୍ଯ୍ୟ କରିବେ, ବହୁତ ଠିକ୍ ହେବ। ବହୁତ ସଠିକ୍ ନିଷ୍ପତ୍ତି ଆଜି ଆପଣ ନେଇକି କାର୍ଯ୍ୟ କରିବେ। ତେଣୁ ନିଜର ନିଷ୍ପତ୍ତି ଉପରେ ସଠିକ୍ ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରଟା ମଧ୍ୟ ବହୁତ ଭଲ ଅଛି। ପାରିବାରିକ ସହଯୋଗ ମିଳିବ। ପୂର୍ବରୁ ଥିବା ବିବାଦ ଆଜି ଆପଣଙ୍କର ଦୂରୀଭୂତ ରହିଯିବ। ମାନସିକ ଅଶାନ୍ତି ମଧ୍ୟ ଦୂରୀଭୂତ ହେଇଯିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆମେ ଆଲୋଚନା କରିବା ମକର ରାଶି। ମକର ରାଶିକୁ ଯଦି ଆମେ ଆଲୋଚନା କରିବା, ତେବେ ଦେଖନ୍ତୁ, ମକର ରାଶିରେ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେତେବେଳକୁ ମଣିଷର ଦ୍ୱାଦଶ ଚନ୍ଦ୍ର ଚାଲେ, ମଣିଷ ସେଇ ସମୟରେ ନିଜର ଆର୍ଥିକ ପରିସ୍ଥିତି ଟିକେ ଖରାପ ହେଇଯାଇଥାଏ। ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତି ଉପରେ ଟିକେ ବାଧାବିଘ୍ନ ରହିଛି। ହଠାତ୍ ଉପରେ ଖର୍ଚ୍ଚର ପରିମାଣଟା ବଢ଼ିଯିବ। ହଠାତ୍ ଉପରେ ନିଜର ମନ ଅଶାନ୍ତି ରହିବ। ସବୁବେଳେ ହଁ ନାହିଁ ହଁ ନାହିଁ ପରିସ୍ଥିତି ଦେଇକି ଆପଣ ଗତି କରିବେ।
ତେଣୁ ଆଜି ଯେକୌଣସି ଡିସିସନ୍ ନେଉଛନ୍ତି, ଟିକିଏ ଆସ୍ତେ କରି ଭାବି ଚିନ୍ତିକି ନିଅନ୍ତୁ, ନଚେତ ଏବେ ନିଅନ୍ତୁ ନାହିଁ, ଆଉ 2 ଦିନ ଗଲେ ନିଷ୍ପତ୍ତି ନେବେ। ନଚେତ ଅନ୍ୟାନ୍ୟ ଦିଗରୁ ଦିନଟି ଭଲ ଅଛି, ଶାରୀରିକ ଦୃଷ୍ଟିରୁ ଦିନଟି ଭଲ ଅଛି, ମାନସିକ ଦୃଷ୍ଟିରୁ ଦିନଟି ଆଜି ଆପଣଙ୍କ ପାଇଁ ବିଲକୁଲ ବି ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଯିବା, ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଏମିତିରେ ତ ବହୁତ ଭଲ ହୋଇଥାନ୍ତି। ଆଜି ଆପଣଙ୍କର ରାଶିରେ ତ ଦେଖିବାକୁ ଗଲେ ମୋଟାମୋଟି ଦିନଟି ବହୁତ ଭଲ ଦିନଟିଏ। ଆଜି ଆପଣଙ୍କର କିଛି ନୂତନ ଅର୍ଥପ୍ରାପ୍ତି, କର୍ମପ୍ରାପ୍ତି, ନୂତନ କର୍ମପ୍ରାପ୍ତି, ଆଜି ଆପଣଙ୍କର ୱେଟ୍ କରିଥିବା ମେଲ୍, ୱେଟ୍ କରିଥିବା ଚିଠି, ୱେଟ୍ କରିଥିବା ଜାଗାରୁ ଆପଣଙ୍କର ସନ୍ଦେଶ ଇତ୍ୟାଦି ଆସିକି ପହଞ୍ଚିବ। ଆଜି ଲୋକ ଆପଣଙ୍କୁ ଖୋଜି ଖୋଜିକି ଆପଣଙ୍କ ପାଖକୁ ଆସିବେ। ଫାଇନାନ୍ସିଆଲ ଲାଇନଟା ମଧ୍ୟ ବହୁତ ଭଲ ଅଛି। ମନକୁ ଶାନ୍ତ ରଖନ୍ତୁ, ଦେଖିବେ ସବୁ କାର୍ଯ୍ୟ ଆଜି ଆପଣଙ୍କର ଠିକ୍ଠାକ୍ ରହିଯିବ। ନିଜର ପେଟଜନିତ ସମସ୍ୟା ଟିକିଏ ବଢ଼ିଯାଇପାରେ। ପେଟଜନିତ ସମସ୍ୟାରୁ ଟିକିଏ ଚେଷ୍ଟା କରନ୍ତୁ ଯେମିତି ପେଟ ଠିକ୍ଠାକ୍ ରହିବ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିଛି, ତାଙ୍କ ପାଇଁ ଟିକେ ବିପଦ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ଆପଣଙ୍କର ରାଶିଆଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ବର୍ତ୍ତମାନ ରହିଛନ୍ତି ପଞ୍ଚମ କ୍ଷେତ୍ରରେ, ରବିଯୁକ୍ତ ହେଇକି ରହିଛନ୍ତି। ବୃହସ୍ପତି ଆପଣଙ୍କୁ ନା ବହୁତ ସପୋର୍ଟ ଦେବ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ପାଠ ପଢ଼ୁଛନ୍ତି, କର୍ମ ଜୀବନରେ ଅଛନ୍ତି, ବ୍ୟବସାୟୀର ସ୍ଥିତିରେ ଅଛନ୍ତି, ଦେଖିବେ ବୃହସ୍ପତି ଆପଣଙ୍କୁ ହଠାତ୍ ଉପରେ କର୍ମ ଜୀବନ ଦେବ। ବୃହସ୍ପତି ହଠାତ୍ ଉପରେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି କରାଇଦେବ, ମାନସିକ ସ୍ଥିତି ଠିକ୍ ରଖେଇଦେବ। ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଅଛି। ଆଜି ଆପଣଙ୍କର କୌଣସି ଯାତ୍ରା କରିପାରନ୍ତି, ଦୂରଯାତ୍ରା କରିପାରନ୍ତି, ମନ ଖୁସିରେ ଚଲେଇ ପାରନ୍ତି ଇତ୍ୟାଦି ଆଜି ଆପଣଙ୍କର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ଆପଣଙ୍କର ପଡ଼ୋଶୀଙ୍କ ସହିତ ଝଗଡ଼ା ବାରେ ବାରେ ହେଉଛି, ହଠାତ୍ ଉପରେ ତାଙ୍କର ଆପଣଙ୍କର ଝଗଡ଼ା ଏମିତି ହେଇଯାଉଛି ଯାଇକି ପୋଲିସ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ପଳାଉଛି। ତେବେ କିପରି କରିବେ ଏହାର ପ୍ରତିକାର, ଯାହାଦ୍ୱାରା କି ପଡ଼ୋଶୀ ଆପଣଙ୍କ ସହିତ କେବେ ହେଲେ ଲାଗିବେ ନାହିଁ ଏବଂ ଦୁଇଙ୍କ ଭିତରେ ମିତ୍ରତା ଭାବ ମଧ୍ୟ ରହିବ? ତେବେ ଏହି ଛୋଟିଆ ପ୍ରତିକାରଟା ଆମେ କରିବା ଘରେ ଥିବା ଆପଣଙ୍କର ଧଳା ସୋରିଷ ଦେଇକି। ଧଳା ସୋରିଷ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ଭାବିବେ ନା ଏଇଟାକୁ ମୁଁ ରୋଷେଇ ଘରେ କେବଳ ୟୁଜ୍ କରିବି, ରୋଷେଇରେ ଆମର ତରକାରୀରେ ପକାଇଲା ସମୟରେ କି ଫୁଟଣ ଫୁଟେଇବା ସମୟରେ ଆପଣ ଏହାକୁ ୟୁଜ୍ କରିବେ ବୋଲି ଭାବୁଥିବେ। କିନ୍ତୁ ଯେତେବେଳକୁ ଆପଣଙ୍କ ଘରେ ଆପଣଙ୍କର ପଡ଼ୋଶୀଙ୍କର ଉତ୍ପାତ ବଢ଼ିଯାଉଛି, ବିନା କାରଣରେ ପଡ଼ୋଶୀ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, ସେ ରାସ୍ତାକୁ ନେଇକି ହେଉ କିମ୍ବା ପାଣିକୁ ନେଇକି ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି କାରଣକୁ ନେଇକି ହେଉ, ମାନେ ଆପଣଙ୍କୁ ରଖେଇ ତୁକେଇ ଦେଉନାହାନ୍ତି ପଡ଼ୋଶୀ ଆପଣଙ୍କୁ, ତେବେ ଏଇ ଛୋଟିଆ ପ୍ରତିକାରଟେ ଆପଣଙ୍କ ପାଇଁ। ଆପଣଙ୍କର ପଡ଼ୋଶୀଙ୍କର ନାଁ, ସମ୍ପୂର୍ଣ୍ଣ ନାଁ, ମାନେ ଯିଏ ଘରର ଓନର୍ ତାଙ୍କ ନାଁ, ତା ଛଡ଼ା ତାଙ୍କର ଘରର ପ୍ଲଟ୍ ନମ୍ବର କେତେ, ଧରାଯାଉ ଆପଣଙ୍କର ଗୋଟେ ପ୍ଲଟ୍ ନମ୍ବର ଥିବ, ଯେମିତି ହେଲେ ଯେକୌଣସି ଜାଗାରେ ଆପଣଙ୍କର ଘର, ସେଇ ଜାଗାର ପ୍ଲଟ୍ ନମ୍ବର ଥିବ, ଆପଣଙ୍କ ଟୋଟାଲ୍ ଆଡ୍ରେସ୍, ମାନେ ଆପଣଙ୍କ ଆଡ୍ରେସ୍ ନୁହେଁ, ସେ ପଡ଼ୋଶୀଙ୍କର ଆଡ୍ରେସ୍ ସବୁ ଆପଣ ଗୋଟେ କାଗଜରେ ଲେଖିବେ। କାଗଜରେ ଲେଖିକି ଆପଣ ତାକୁ ପଶ୍ଚିମ ଦିଗରେ, ଆପଣଙ୍କ ଘରର ପଶ୍ଚିମ ଦିଗରେ ରଖିବେ ଏବଂ ମନରେ ଭାବିବେ ଯେ ମୋର ଯେଉଁ ଏଇ ପଡ଼ୋଶୀଙ୍କ ସହିତ ମୋର ତିକ୍ତତା ଭାବଟା ଶେଷ ହୋଇଯାଇଛି, ବର୍ତ୍ତମାନ ଠାରୁ ଇଏ ମୋର ମିତ୍ର। ଏଇଟା ମନରେ ଆପଣଙ୍କର ଭାବିବେ। ତାପରେ ଗୋଟେ ଡବାରେ ସୋରିଷ, ଧଳା ସୋରିଷ, ଗୋଟେ ଏତେ ଛୋଟିଆ ଡବାଟେ ହେଉନା କାହିଁକି, ପୁରା ଫୁଲ୍ କରିକି ରଖିଥିବେ। ତାପରେ ସେଇ ଧଳା ସୋରିଷ ମଧ୍ୟରେ ସେଇ ପେପରଟାକୁ ଆପଣ ପକେଇକି ପଶ୍ଚିମ ଦିଗରେ ଲଗାତାର 21 ଦିନ ଆପଣ ରଖନ୍ତୁ। ରଖିକି ଭୁଲିଯିବେ ଯେ ନାଇଁ, ମୁଁ ଏଇଟା ମାନେ ରଖିଛି ବୋଲିକିରି। ଏବଂ କୌଣସି ପ୍ରକାର ସେତିକି 21 ଦିନ ଭିତରେ ଆପଣଙ୍କ ମନରେ ଯେମିତି କୌଣସି ପ୍ରକାରର ରାଗ ତିକ୍ତତା ଆପଣଙ୍କ ପଡ଼ୋଶୀଙ୍କ ପ୍ରତି ନ ରହିବ। ତାପରେ ସେଇ ଯେଉଁ 21 ଦିନ ପଳେଇଲା ପରେ ସେଇଠି ଆପଣ ଗୋଟେ ଦୀପ ପ୍ରଦାନ କରିକି ସେଇଟା ଯେଉଁ କାଗଜଟା ଯେଉଁ ଲେଖିଥିବେ, ସେ କାଗଜଟାକୁ ବାହାର କରିକି ଚିରିକି ତାକୁ ପାଣିରେ ଭସେଇ ଦେବେ ଏବଂ ଧଳା ସୋରିଷକୁ ମଧ୍ୟ ଆପଣ ଚାରିଆଡ଼େ, ଆପଣଙ୍କ ଘର ଚାରିଆଡ଼େ ବିଞ୍ଚି ଦେବେ କିମ୍ବା ପଡ଼ୋଶୀଙ୍କ ଘର ସାଇଡ଼ରେ ମଧ୍ୟ ବିଞ୍ଚି ଦେଇପାରିବେ। ତେବେ ଦେଖିବେ କିଛି ଦିନ ପରେ, 21 ଦିନ ଏମିତି କରିସାରିକି ରଖିବା ପରେ ଦେଖିବେ ସେଇ ମାସେ ଭିତରେ ଆପଣଙ୍କର ପଡ଼ୋଶୀଙ୍କ ସହିତ ଆପଣଙ୍କର ପୁଣି ଥରେ ସୁମଧୁର ସମ୍ପର୍କ ଆସିଯାଇଥିବ। ଦର୍ଶକ ବନ୍ଧୁ, ଏଇଟା ବହୁତ ପରୀକ୍ଷିତ। ଆପଣ ଏଇ ଛୋଟିଆ ଉପାୟଟି କରିକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପଡ଼ୋଶୀ କେମିତି ଆପଣଙ୍କର ସହିତ ସହାୟତାର ହାତ ବଢ଼ାଉଛନ୍ତି ଏବଂ ଆପଣଙ୍କ ସହିତ ମିତ୍ରତା ଭାବ ମଧ୍ୟ ରଖୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶି କ'ଣ କର୍କଟ ରାଶି? ଯଦି ଆପଣଙ୍କର କର୍କଟ ରାଶି, ତେବେ ଆମର ଏଇ କାର୍ଯ୍ୟକ୍ରମର ଏଇ ପର୍ଯ୍ୟାୟଟି ଆପଣଙ୍କ ପାଇଁ। କର୍କଟ ରାଶି ଯଦି ଆପଣଙ୍କର, ଆପଣ ନିଜେ ଜାଣିଥିବେ ଆପଣ କେତେ ଶାନ୍ତିପ୍ରିୟ ଲୋକ। ଆପଣଙ୍କୁ ସର୍ବଦା ଶାନ୍ତି ବହୁତ ଭଲ ଲାଗେ। ଆପଣଙ୍କର ରାଶି ତତ୍ତ୍ୱ ହେଉଛନ୍ତି ଜଳତତ୍ତ୍ୱ ଏବଂ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ର। ଆଉ ଗୋଟେ କଥା, ଆପଣଙ୍କର ରାଶିରେ ସ୍ୱୟଂ ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚ ସ୍ଥାନ ଏବଂ ଆପଣଙ୍କର ରାଶିରେ ମଙ୍ଗଳ ହେଉଛନ୍ତି ନୀଚ ସ୍ଥାନ। କାଳପୁରୁଷର ଚତୁର୍ଥ ଘରଟାକୁ କୁହାଯାଏ କର୍କଟ ରାଶି। ତେଣୁ ମୋଟାମୋଟି ଆପଣ ଘର, ଯାନ ବାହନ, ମାତା ଏମାନଙ୍କୁ ବାଇ ହାର୍ଟଲି ବହୁତ ଭଲ ପାଇଥାନ୍ତି ଏବଂ ତାଙ୍କ ପାଇଁ ଆପଣ ଦୁନିଆରେ ସବୁକିଛି କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି। ଆପଣଙ୍କର ଜଳତତ୍ତ୍ୱ ରାଶି, ଜଳର କଲର୍ କ'ଣ? କିଛି କଲର୍ ନୁହେଁ। ତେଣୁ ଜଳ ଯେତେବେଳକୁ ଯେଉଁ କଲର୍ ସହିତ ମିଶିବ ସେଇ କଲର୍ର ହୋଇଯାଇଥାଏ। ଜଳ ଯେତେବେଳକୁ ଯେଉଁ ଜାଗାର ସେପ୍ରେ ରହିବ ସେଇ ସେପ୍ରେ ହିଁ ହୋଇଥାଏ। ତେଣୁ ଆପଣ ଯାହା ସହିତ ମିଶୁଛନ୍ତି ଆପଣ ତାଙ୍କ ନେଚରଟାକୁ ବେଶୀ ଆଟ୍ରାକ୍ଟ କରିକି ଆପଣ ନିଜ ଆଡ଼କୁ ଆଣିଥାନ୍ତି। ଧରାଯାଉ ଆପଣ ଜଣେ ବହୁତ ଗୁଣୀ, ଜ୍ଞାନୀ, ବିଦ୍ୱାନ ବ୍ୟକ୍ତିଙ୍କ ସହିତ ଆପଣ ମିଳାଜୁଲା କରୁଛନ୍ତି, ତେବେ ଆପଣ ମଧ୍ୟ ତାଙ୍କ ଭଳିଆ ଠିକ୍ ହେଇଯାଇଥାନ୍ତି, ବିଦ୍ୱାନ, ଗୁଣୀ, ଜ୍ଞାନୀ ଇତ୍ୟାଦି ହେଇଯାଇଥାନ୍ତି। କିନ୍ତୁ ଆପଣ ଯଦି ଗୋଟେ ମାନେ ଆପଣ ନେଗେଟିଭ୍ ଲୋକଙ୍କ ସହିତ ମିଳୁଛନ୍ତି, ତେବେ ଆପଣଙ୍କ ନେଚରଟା ମଧ୍ୟ ସେଇ ପ୍ରକାରର ହେଇଯାଉଛି। ତେଣୁ ଏଇଟା ଡିପେଣ୍ଡ କରେ ଆପଣଙ୍କର ନେଚର, ଆପଣଙ୍କ କାହା ସହିତ ମିଶିବେ। ଆପଣଙ୍କର କର୍ମଟା ପ୍ରାୟତଃ ଆପଣଙ୍କର ଦେଖିବେ IT related, technology related କିମ୍ବା ଆପଣଙ୍କର ମନ ଯେଉଁଥିରେ ବାର ବାର କରିକି କାର୍ଯ୍ୟ କରୁଥିବ ସେଇ ପ୍ରକାର ରିଲେଟେଡ଼୍ କାର୍ଯ୍ୟରେ ଆପଣ ଯୋଗଦାନ କରନ୍ତି। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଧଳା ବିଜନେସ୍, ଧଳା ଯେମିତି ଧଳା ଜାତୀୟ ଯେତିକି ପ୍ରକାରର ବିଜନେସ୍ ଇତ୍ୟାଦି ଆପଣ କରିବାକୁ ପସନ୍ଦ କରିଥାନ୍ତି। ଏବଂ ପାଠପଢ଼ା କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ପାଠପଢ଼ା ଏଙ୍କର ମଧ୍ୟମ ଧରଣର ଥାଏ। ତାଙ୍କର 13 ବର୍ଷ ପରେ ପାଠପଢ଼ା ଲାଇନଟା ବହୁତ ଭଲ ଥାଏ, କିନ୍ତୁ ପୁରା ହାଇ ସ୍କଲାର ହେଇନଥାନ୍ତି, ଏବଂ ଯେତେବେଳକୁ କର୍ମ କରିଥାନ୍ତି ଧୀରେ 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 ରାଇଜ୍ କରିଥାନ୍ତି, ତୁରନ୍ତ ରାଇଜ୍ କରିପାରିନଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି, ତେବେ ଆପଣଙ୍କର ଏହି ସ୍ୱଭାବ ଆପଣ ମିଳେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏହି ସ୍ୱଭାବଯୁକ୍ତ ଆପଣ ହୋଇଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ଏବେ ଆମେ ଆଲୋଚନା କରିବା ଆମ ଆଗରେ ଯେଉଁ ଜାତକ, ଏଇଟା ରାଶିଚକ୍ର, ଏଇଟା ନବାଂଶ ଚକ୍ର। ଏଇ ଜାତକଟା ହେଉଛି ସଂକିତଙ୍କର। ସଂକିତର ଜନ୍ମ ତାରିଖ ହେଉଛି 31 ମାର୍ଚ୍ଚ 2007 ମସିହା, ସମୟ ହେଉଛି ସନ୍ଧ୍ୟା 4ଟା 42 ମିନିଟ୍। ବ୍ରହ୍ମପୁରରେ ସେ ଜନ୍ମଗ୍ରହଣ କରିଛନ୍ତି, ବ୍ରହ୍ମପୁରରୁ ପଠାଇଛନ୍ତି। ଜାତକରେ ତାଙ୍କର କୋଶ୍ଚିନ୍ ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି ହେବ କି ନାହିଁ, ଫ୍ୟୁଚର ଲାଇନ୍ ତାଙ୍କର କେମିତି ରହିବ, ଏଇ ବିଷୟରେ ଜାଣିବାକୁ ସେ ଚାହିଁଛନ୍ତି। ସଂକେତ, ଯଦି ଆପଣ ଜାତକ ଦେଖିପାରୁଥିବେ, ଏଇଟା ଦେଖନ୍ତୁ ଆପଣଙ୍କର ହେଉଛି ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଆପଣଙ୍କର 11/5 ସିଂହ ରାଶିର ଜାତକ, ନବାଂଶରେ ହେଉଛି ଆପଣଙ୍କର ତୁଳା ରାଶି ଜାତକ 15/7। ତେଣୁ ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ସିଂହ ରାଶି, ସିଂହ ଲଗ୍ନ। ଆପଣଙ୍କର ରାଶି ହେଉଛି ସିଂହ ରାଶି, ସିଂହ ଲଗ୍ନ। ଲଗ୍ନରେ ଚନ୍ଦ୍ରକେତୁଙ୍କର ସ୍ଥିତି, ଚତୁର୍ଥରେ ବୃହସ୍ପତିଙ୍କର ସ୍ଥିତି, ସପ୍ତମରେ ମଙ୍ଗଳ, ବୁଧ ଏବଂ ରାହୁଙ୍କର ସ୍ଥିତି, ଭାଗ୍ୟ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ଅଷ୍ଟମରେ ରବି। ଜାତକ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଦ୍ୱାଦଶରେ ଶନିଙ୍କର ସ୍ଥିତି। ଜାତକରେ ଆପଣଙ୍କର ଚନ୍ଦ୍ର ମହାଦଶା ବର୍ତ୍ତମାନ ଚାଲୁଛି। ଚନ୍ଦ୍ର ମହାଦଶା ଆପଣଙ୍କର ଚାଲୁଛି। ଚନ୍ଦ୍ର ରାହୁଯୁକ୍ତ ଚନ୍ଦ୍ର, ସରି, ଚନ୍ଦ୍ର ଆପଣଙ୍କର କେତୁଯୁକ୍ତ ଚନ୍ଦ୍ର। ଚନ୍ଦ୍ର କେତୁଯୁକ୍ତ ହେଲେ କ'ଣ ହୁଏ, ଆପଣଙ୍କର ବହୁତ ଭଲ, ମାନେ ବ୍ରେନ୍ଟା ଭଲ, କିନ୍ତୁ ବହୁତ ଆନାଲିସିସ୍ ଆପଣ କରନ୍ତି। ତ ଜାତକରେ ଆପଣଙ୍କର ଚନ୍ଦ୍ର କେତୁଯୁକ୍ତ ଚନ୍ଦ୍ର ବହୁତ ଆନାଲିସିସ୍ କରନ୍ତି, ମଝିରେ ମଝିରେ ଟେନସନ୍, ଡିପ୍ରେସନ୍, ଆଞ୍ଜାଇଟିରେ ମଧ୍ୟ ପଡ଼ିଯାଆନ୍ତି। ତ ଏଇ ପ୍ରକାରର ସିଚୁଏସନ୍ ଆପଣଙ୍କର ବର୍ତ୍ତମାନ ଚାଲୁଛି। 2030 ମସିହା ପର୍ଯ୍ୟନ୍ତ ଆପଣଙ୍କର ଚନ୍ଦ୍ର ମହାଦଶା କଣ୍ଟିନ୍ୟୁ କରିବ। ତାପରେ ଚନ୍ଦ୍ର ମହାଦଶା ସରିଗଲା ପରେ ଆପଣଙ୍କର ଆସିଯିବ ମଙ୍ଗଳ ମହାଦଶା।
ମଙ୍ଗଳ ମହାଦଶା ଆସିଯିବ। ମଙ୍ଗଳ ଆପଣଙ୍କର ରହିଯାଇଛନ୍ତି ସପ୍ତମ କ୍ଷେତ୍ରରେ, ବୁଧଯୁକ୍ତ ମଙ୍ଗଳ, ରାହୁଯୁକ୍ତ ମଙ୍ଗଳ। ତ ତାପରେ ଆପଣଙ୍କର କର୍ମଜୀବନ 2030 ମେ ମାସ ପରଠୁ ଆରମ୍ଭ ହେବ। ଆପଣଙ୍କର ଯେଉଁ ପଚାରିଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ନା ପ୍ରାଇଭେଟ୍ ସେକ୍ଟର ଜବ୍, ଜାତକ ଆପଣଙ୍କର ଶୋ କରୁଛି କିନ୍ତୁ ପ୍ରାଇଭେଟ୍ ସେକ୍ଟର ଜବ୍ ପାଇଁ। ତେଣୁ ଆପଣ ମନେ କରିକି ପଢ଼ାପଢ଼ି କରନ୍ତୁ, ଟିକେ ମାନେ ଡେଡିକେଟେଡ୍ ରୁହନ୍ତୁ ପାଠପଢ଼ା ପ୍ରତି, କାହିଁକିନା ବର୍ତ୍ତମାନ ଡେଡିକେଟେଡ୍ ରହିପାରୁନଥିବେ ଚନ୍ଦ୍ରଙ୍କ ଯୋଗୁଁ। ଟିକେ ପାଠପଢ଼ା ପ୍ରତି ଡେଡିକେଟେଡ୍ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ 2030 ମସିହା ପରେ ମେ ମାସ ପରେ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀରେ କର୍ମଜୀବନ ଲାଗୁ ହୋଇଯିବ। ଏଇ ଜାତକ ପଠେଇଛନ୍ତି ଲକ୍ଷ୍ମୀ ନାୟକ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 7 ମାର୍ଚ୍ଚ 1997 ମସିହା, ସମୟ ହେଉଛି ଦିନ 11ଟା। କୋଶ୍ଚିନ୍ ହେଉଛି ତାଙ୍କର ବିବାହ କେବେ ହେବ? ଦେଖନ୍ତୁ ଲକ୍ଷ୍ମୀ, ଆପଣ ଯଦି ଆପଣଙ୍କର ଜାତକ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଜାତକ ରାଶିଚକ୍ର, ଏଇଟା ହେଲା ନବାଂଶ ଚକ୍ର। 23/10 ମକର ରାଶିର ଜାତକ, ବୃହସ୍ପତି ଚନ୍ଦ୍ରଯୁକ୍ତ ଅଛନ୍ତି ଜାତକରେ। ଜାତକ ବହୁତ ଭଲ ଜାତକ, ଆପଣଙ୍କର ବୃଷ ଲଗ୍ନର ଜାତକ, ଜାତକ ବହୁତ ଭଲ ଜାତକ। ନବାଂଶରେ ମଧ୍ୟ ଆପଣଙ୍କର ସିଂହ ଲଗ୍ନର ଜାତକ, କନ୍ୟା ରାଶିର ଜାତକ। ଜାତକ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ବିବାହ ବିଷୟରେ କୋଶ୍ଚିନ୍। ଦେଖନ୍ତୁ, ଜାତକ ଆପଣଙ୍କର ପ୍ରଥମ କଥା ଦେଖା ଦେଇଥାଏ ସପ୍ତମ ଭାବଟାକୁ ଆମର ବିବାହ କ୍ଷେତ୍ର ବୋଲିକିରି କୁହାଯାଏ। ଆପଣଙ୍କର ଜାତକରେ ବୃଷ ଲଗ୍ନର ଜାତକ, ସପ୍ତମ ଅଧିପତି ଆପଣଙ୍କ ଜାତକରେ ମଙ୍ଗଳ। ମଙ୍ଗଳ ରହିଛନ୍ତି କେଉଁଠି? କନ୍ୟା ଘରେ ରାହୁଯୁକ୍ତ ହେଇକି ମଙ୍ଗଳଙ୍କର ସ୍ଥିତି ରହିଛି। ତେଣୁ ଜାତକ ଆପଣଙ୍କର ମଙ୍ଗଳ ରାହୁଯୁକ୍ତ ହେଇକି ରହିଲେ, ଏଇଟା ଗୋଟେ ଆପଣଙ୍କର ମାନେ କହିବାକୁ ଗଲେ one type of negative part ବୋଲିକିରି ଆମେ କହିପାରିବା। ତାପରେ ଆପଣଙ୍କର ଚତୁର୍ଥ କ୍ଷେତ୍ରଟାକୁ ଦେଖାଯାଏ ଯେ ଘର ସଂସାର କେମିତି କରିବେ। ଘର ସଂସାର ଭଲ କରିବେ, କାହିଁକିନା ଚତୁର୍ଥ ଅଧିପତି ରବି ଆପଣଙ୍କର ରହିଲେ ବୁଧଯୁକ୍ତ ହେଇକି। କିନ୍ତୁ ଜାତକ ଆପଣଙ୍କର ବିବାହ କେବେ ହେବ ବୋଲିକିରି କୋଶ୍ଚିନ୍ ପଚାରୁଛନ୍ତି, 14 ଜାନୁଆରୀ 2027 ମସିହା ପରେ, କାହିଁକିନା ବର୍ତ୍ତମାନ ଆପଣଙ୍କର ବିବାହ ଯୋଗଟା ଦେଖାଦେଉନାହିଁ, କାହିଁକିନା ବୃହସ୍ପତି ମହାଦଶା ବର୍ତ୍ତମାନ ଚାଲୁଛି। ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା, ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଶେଷ ହୋଇଗଲା ପରେ ଆପଣଙ୍କର ବିବାହ ଯୋଗଟା 2027 ଜାନୁଆରୀ ମାସ 14 ତାରିଖ ପରଠାରୁ 2028 ମସିହା ଫେବୃଆରୀ ମାସ ମଧ୍ୟରେ ବିବାହ ଯୋଗଟା ଦେଖାଉଛି। ଏବଂ ବିବାହଟା ପ୍ରାୟତଃ ସ୍ୱଇଚ୍ଛାରେ ବିବାହ କ'ଣ ପାଇଁ ହେବ? ସପ୍ତମାଧିପତି ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଲେ। ଯେତେବେଳକୁ ସପ୍ତମାଧିପତି ପଞ୍ଚମ ଘରେ ଅବସ୍ଥିତ ରହିଥାନ୍ତି, ସେହି ସମୟରେ କ'ଣ ହୁଏ? ସ୍ୱଇଚ୍ଛାରେ ବିବାହ ଯୋଗଟା ହୋଇଥାଏ। ତେଣୁ ଆପଣଙ୍କର ଜାତକ ସ୍ୱଇଚ୍ଛାରେ ବିବାହ ଯୋଗଟା ଦେଖାଉଛି। ସ୍ୱଇଚ୍ଛାରେ ବ୍ୟବସାୟ କରୁଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ଯଦି ବି ପିଲା ବ୍ୟବସାୟ ନ କରୁଥିବ, ବିବାହ ପରେ ବ୍ୟବସାୟ କରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ତରଙ୍ଗ ଟିଭିରେ, ଆମର ଏହି ଆଷ୍ଟ୍ରୋ ତରଙ୍ଗରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ରହୁଛି, ଜାତକ ଜନିତ ସମସ୍ୟା ଦେଇକି ଆପଣ ଭୋଗୁଛନ୍ତି, ତେବେ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଗୋଟେ ଦେଖନ୍ତୁ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ତାହା ଲେଖିକି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ରଖିକି ମଧ୍ୟ ଆମକୁ ମେସେଜ୍ କରନ୍ତୁ। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ, ତେବେ ଏହି କାର୍ଯ୍ୟକ୍ରମରେ ଏଇଠି ବସି ଆପଣଙ୍କର ସମସ୍ୟାର ସମାଧାନ କରିବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,